ଆଜ୍ଞା, ଅନେକ ଲୋକ ନିଜ ବୁଦ୍ଧି ପାଇଁ ଦରିଦ୍ର, ଭିକାରୀ ଆଉ କାଙ୍ଗାଳ। ଏଇ କଥାଟିକୁ ଗୋଟେ ସତ୍ୟ ବଚନ ବୋଲି ଆପଣ ଗ୍ରହଣ କରିନିଅନ୍ତୁ। ଯଦି ଗ୍ରହଣ ନ କରିପାରୁଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇ ଦଉଛି ଯେ କଥାଟାର ସତ୍ୟତା କେତେ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ, ଅମୃତ ବିନ୍ଦୁର ଆଜିର ଅଧ୍ୟାୟକୁ। କଥାଟି ହେଉଛି ଏମିତି, ଏଇ କିଛି ଦିନ ତଳେ ମୁଁ ମୋର ଜଣେ କକେଇଙ୍କ ଘରକୁ ଯାଇଥିଲି। କକେଇ ମାନେ କାକା, ଦାଦା। ପାଖାପାଖି 1:30 2ଟା ସମୟ ହବ। ମୁଁ ଯାଇକିରି ବେଲ ମାରିଲି, କକେଇ ଆସିକିରି କବାଟ ଖୋଲିଲେ ଏବଂ ମୁଁ ସେଠି ଯୋଉ ବାହାରେ ଛିଡା ହେଇଛି, କବାଟ ପାଖରେ ଦିଟା ଲୋକ ବସିଛନ୍ତି। ମୁଁ ଭାବିଲି, ହଁ, ଏଠି କୋଉଠି କାମ କରୁଥିବେ, ଏ ଖରାବେଳଟା ତ, ସେଥିପାଇଁ ଆସିକିରି ଏଠି ଟିକେ ରେଷ୍ଟ ନେଇଥିବେ ବା ବିଶ୍ରାମ ନେଇଥିବେ, ହାଲିଆ ଆଳସ ମାରୁଥିବେ। କକେଇ ଆସିଲେ, କବାଟ ଖୋଲିଲେ, ଚାବି ଖୋଲିଲେ ଏବଂ କକେଇ ପଚାରିଲେ, "ଆରେ, ଏଠି କଣ ବସୁଛ?" ନା ଆଜ୍ଞା, ଆମେ ଖାଇବୁ। ଆଚ୍ଛା, କଣ କରୁଛ ତମେ? ଆଜ୍ଞା, ଆମେ ଭିକ ମାଗୁଛୁ, ଯାହା ଗଣ୍ଡେ ମୁଠେ ମିଳୁଛି ସେଇଥିରେ ଆମେ ବଞ୍ଚୁଛୁ। ଆଚ୍ଛା, ତାହେଲେ ଏଠି ଖାଇବାକୁ ଏବେ ବସୁଛ ନା କଣ? ନା ହଁ। ସେମାନେ କୋଉଠୁ ପାର୍ସଲ ଆଣିଥିଲେ ବା କୁଡା ବାନ୍ଧିକିରି ଧରିକିରି ଆସିଥିଲେ। କକେଇ କହିଲେ, ଆରେ, କେମିତି ଖାଇବ? ନା ଆଜ୍ଞା, ସେମିତି ଖାଇଦବ ଆଉ। କକେଇ କଣ କଲେ, ଘରକୁ ଯାଇକିରି ଦିଟା କାଗଜ ପ୍ଲେଟ ଆଣିକି ଦେଇଦେଲେ। କହିଲେ, ଆରେ, ଏଥିରେ ବାଢିକିରି ଖାଅ, ପାଣି ଫାଣି ପିଅ, ଖରା ଭାଙ୍ଗୁ, ତାପରେ ଯିବ। ଆମେ ଭିତରକୁ ପଳେଇଲୁ। ପାଖାପାଖି 3 ଘଣ୍ଟା ପରେ ମୁଁ ଯେତେବେଳେ ଫେରିଲି, କକେଇ ଆସିକି ଆଉ ଥରେ କବାଟ ଖୋଲିଲେ ଏବଂ ଆମେ ସେତେବେଳେ ଦେଖିଲୁ ଯେ ଏ ଦିଟା ଲୋକ ଆଉ ନାହାନ୍ତି, ସେଠୁ ପଳେଇଛନ୍ତି। ଏବଂ କଣ ହେଇଛି ଯେ ଖଲି ପତ୍ର ଗୁଡାକ ରଣଭଣ ହେଇକିରି ପଡିଛି, ମାନେ ଯେମିତି ଖାଇଛନ୍ତି ସେଇଠି ସେମିତି ପକେଇ ଦେଇକିରି ପଳେଇଛନ୍ତି। ଅଇଁଠା ଅଣ୍ଡଳ ଗୁଡାକ ରଣଭଣ ହେଇକିରି ଛିନଛତ୍ର ହେଇକିରି ପଡିଛି। ମତେ କକେଇ କହିଲେ, ବୁଝିଲୁ, ଏ ବୁଦ୍ଧି ପାଇଁ ଏମାନେ ହଉଛନ୍ତି ଦରିଦ୍ର, ଭିକାରୀ ଆଉ କାଙ୍ଗାଳ। ମୁଁ କହିଲି, କକେଇ, ଏଇଟା ଗୋଟେ କି କଥା? କକେଇ କହିଲେ, ଦେଖେ ଯେ ଜନ୍ମ ବେଳକୁ ଈଶ୍ୱର ଏମାନଙ୍କୁ ଦରିଦ୍ର, କାଙ୍ଗାଳ, ଭିକାରୀ କରିକି ଜନ୍ମ ଦେଇନଥିଲେ। ସମସ୍ତେ ହଉଛନ୍ତି ଅମୃତସ୍ୟ ପୁତ୍ରା, କିନ୍ତୁ ଏମାନଙ୍କର ଆଚରଣ, ଏମାନଙ୍କର ସ୍ୱଭାବ ଏବଂ ଏମାନଙ୍କର ବୁଦ୍ଧିବୃତ୍ତି ହିଁ ଏମାନଙ୍କୁ ଭିକାରୀ କରିଦେଇଛି, କାଙ୍ଗାଳ କରିଦେଇଛି, ଦରିଦ୍ର କରିଦେଇଛି। ମାନେ ଯୋଉଠି ଖାଇବେ ସେଇଠି ହିଁ ହଗିବେ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଆଜ୍ଞା, ସେମାନେ ନିଜର ଆଚରଣକୁ କେବେ ଜଗି ନଥାନ୍ତି। ସେ ଭିକାରୀ ଦିଟା କେବେ ଭାବିଲେନି ଯେ କାଲି ସକାଳୁ ଯଦି ଆମେ ଏଇଠି ଆସିକିରି ଖାଇବୁ, ତାହେଲେ ଏ ଘରର ଲୋକ ଆମକୁ କଣ କହିବ, ସେ ତେରମେରେ ତ କରିବ। ସେତକ ସେମାନେ ଭାବିଲେ ନାହିଁ। ତେଣୁ ଅଇଁଠା ଅଣ୍ଡଳ ଯେମିତି ପକେଇକିରି ପଳେଇବା କଥା ପଳେଇଲେ। ଆଜ୍ଞା, କଥାଟିକୁ ବିଚାର କରନ୍ତୁ। କଥାଟି ଛୋଟ ହେଇପାରେ, କିନ୍ତୁ ବିଚାର କେତେ ବଡ ଆପଣ ନିଜେ ହିଁ ଅନୁଭବ କରନ୍ତୁ। ମୁଁ ସିନା କହିଦେଲି, କିନ୍ତୁ ଅନୁଭବ କରିବାର ଦାୟିତ୍ୱ କାହାର? ନିଜ ନିଜର। ହଉ ଆଜ୍ଞା, କଥାଟି କେମିତି ଲାଗିଲା ଆପଣ ଆମକୁ ନିଶ୍ଚୟ ଜଣାଇବେ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିକିରି ଜଣାଇବା ପାଇଁ ବିନମ୍ର ଅନୁରୋଧ। ମନରେ ସବୁବେଳେ ଏକ ସକାରାତ୍ମକ ଭାବନା ସୃଷ୍ଟି କରନ୍ତୁ। ଏ ସୃଷ୍ଟିରେ ଅନେକ ଭଲ ଜିନିଷ ଅଛି ଆଜ୍ଞା, କିନ୍ତୁ ଆମର ଆଚରଣ ଯେତେବେଳେ ସିଦ୍ଧ ହେବ, ଆମେ ଯେତେବେଳେ ଭଲ ଚିନ୍ତା କରିବା, ଭଲକୁ ଦେଖିବା, ଭଲକୁ ବୁଝିବା, ଭଲକୁ ବିଚାର କରିବା, ତେବେ ଯାଇ ଆମେ ଭଲ ହେଇପାରିବା। ନହେଲେ ଏମିତି ହିଁ ଦରିଦ୍ର, ଭିକାରୀ, କାଙ୍ଗାଳ ହେଇକିରି ଆଜ୍ଞା ଜୀବନଟା ଅତିବାହିତ ହେଇଯିବ। ତାହେଲେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।